ବାରାଣସୀରେ ରେଳ ମନ୍ତ୍ରାଳୟ ଦ୍ୱାରା ଗାନ୍ଧୀ ସଂସ୍ଥାକୁ ଧ୍ୱଂସ ଯୋଜନା ହେଉଥିବାର ଅଭିଯୋଗ ହୋଇଛି। ଗାନ୍ଧୀ ବିରୋଧୀ ମନୋଭାବ ପାଇଁ ରେଳମନ୍ତ୍ରୀ ଯେଉଁଠି ନିର୍ବାଚନ ଲଢ଼ିବେ, ଗାନ୍ଧୀ ସର୍ବୋଦୟ ଆନ୍ଦୋଳନ ପକ୍ଷରୁ ବିରୋଧ କରାଯିବ। ଦେଶରେ ଗାନ୍ଧୀ ବିଚାର ଏବଂ ସଂଗଠନକୁ ଲୋପ କରିଦେବା ପାଇଁ କେନ୍ଦ୍ର ସରକାର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚଳାଇଛନ୍ତି। ଉତ୍ତରପ୍ରଦେଶର ବାରାଣସୀଠାରେ ବିନୋବା ଭାବେ ଏବଂ ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ବସେବା ସଂଘର ସାଧନା କେନ୍ଦ୍ରକୁ ରେଳ ମନ୍ତ୍ରାଳୟ ଜୋର ଜବରଦସ୍ତ ଗତ ଶନିବାର ଦଖଲ କରିଛି। ତେବେ ଜୟପ୍ରକାଶ ଏବଂ ନବକୃଷ୍ଣ ଚୌଧୁରୀ ମିଳିତ ଭାବରେ ସେହି ପରିସରରେ ଗାନ୍ଧୀ ବିଦ୍ୟା ସଂସ୍ଥାନ ନାମରେ ଏକ ବିଶ୍ୱସ୍ତରୀୟ ସମାଜ ବିଜ୍ଞାନ କେନ୍ଦ୍ର ଗଢ଼ିଥିଲେ। ସୁପ୍ରିମକୋର୍ଟ ଏହି କେସ୍ର ଶୁଣାଣି କରି ତଳ କୋର୍ଟଙ୍କୁ ପଠାଇଥିବା ବେଳେ 2 ଦିନ ଛୁଟିର ସାହାରା ନେଇ ସରକାର ଏହି କେନ୍ଦ୍ରକୁ ଅବୈଧ ଭାବରେ ଦଖଲ କରିଛନ୍ତି ବୋଲି ମେଧା ପାଟେକର କହିଛନ୍ତି। ଓଡ଼ିଶାରେ ଉତ୍କଳ ସର୍ବୋଦୟ ମଣ୍ଡଳ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ ଲୋହିଆ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରାଯାଇଛି। ଗାନ୍ଧିଜୀଙ୍କ ନାମରେ ନାମିତ ଗାନ୍ଧୀ ଶାନ୍ତି ପୁରସ୍କାର ଭାରତ ସରକାର ଗୀତା ପ୍ରେସକୁ ଚଳିତ ବର୍ଷ ଦେଉଥିବା ବେଳେ ସର୍ବୋଦୟ ପ୍ରକାଶନର 5 ଲକ୍ଷ ପୁସ୍ତକ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଫିଙ୍ଗି ଦିଆଯାଇଛି। ମ୍ୟୁଜିୟମ, ଲାଇବ୍ରେରୀର ଜିନିଷପତ୍ର ଏବଂ ଅଫିସର ସରଞ୍ଜାମ, କର୍ମୀମାନଙ୍କର ଆସବାବପତ୍ର ସବୁ ଖୋଲା ଆକାଶ ତଳେ ପଡ଼ି ରହିଛି। ରେଳ ବିଭାଗ ଯଦି ଏହି ଗାନ୍ଧୀ ସଂଗଠନ ଧ୍ୱଂସ କାର୍ଯ୍ୟରୁ ଓହରି ନଯାଏ, ତେବେ ଆଗାମୀ ନିର୍ବାଚନରେ ଓଡ଼ିଶାରୁ ରେଳମନ୍ତ୍ରୀ ଯେଉଁଠାରୁ ନିର୍ବାଚନରେ ଛିଡ଼ା ହେବେ, ତାଙ୍କ ବିରୋଧରେ ଗାନ୍ଧୀ ଏବଂ ସର୍ବୋଦୟ ଆନ୍ଦୋଳନ ପ୍ରଚାର କରିବ ବୋଲି ଘୋଷଣା କରିଛନ୍ତି।
आज वाराणसी में गांधी विद्या संस्थान के साथ और वहां दशकों से रह रहे गांधीवादियों के घरों, आबादी के साथ जो हो रहा है, वो बहुत बड़ा अन्याय और अत्याचार है। हमने जब भी अधिकारियों से बात की तो उनका कहना था कि ये जमीन रेलवे की है और इसलिए क्या वो बुलडोजर को कोर्ट बनाकर ला रहे हैं। सही तो ये है कि सुप्रीम कोर्ट ने भी और हाई कोर्ट ने भी इनको निचली कोर्ट में जाने का आदेश जब दिया है, तब कोर्ट के फैसले होने तक भी उत्तर प्रदेश के शासन और केंद्र शासन के आदेश पर क्यों चल रही है पुलिस फोर्स लेकर।
ବନାରସର ସାଧନା କେନ୍ଦ୍ରକୁ ନଷ୍ଟ କରିଦେବା ପାଇଁ ଯୋଜନା କରି ସେଠି ପୁଲିସ ପହଞ୍ଚି ସେଠି ସାଧନା କେନ୍ଦ୍ରରେ ଯେଉଁ ସର୍ବୋଦୟ ପ୍ରକାଶନ ସଂସ୍ଥା ଥିଲା, ଯେଉଁ ସେଠି ଅଫିସ୍ ଅଛି, ସର୍ବୋଦୟ ଜଗତ ପତ୍ରିକା ବାହାରୁଛି, ସେଠି ଗାନ୍ଧୀ ବିଦ୍ୟା ସଂସ୍ଥାନ ବୋଲି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ସଂଗଠନ ସେଠି କାମ କରୁଛି, ଏ ସବୁକୁ ବନ୍ଦ କରିଦେଇଛନ୍ତି, ତାର ଜିନିଷପତ୍ର ବାହାରେ ଫିଙ୍ଗି ଦେଇଛନ୍ତି। ଯେତେବେଳେ ଗୀତା ପ୍ରେସକୁ ଗାନ୍ଧୀ ଶାନ୍ତି ପୁରସ୍କାର ବିଜେପି ସରକାର ଦେଉଛି, ସେତେବେଳେ ଗାନ୍ଧୀ ପ୍ରେସର 5 ଲକ୍ଷ ବହିକୁ ଖୋଲା ଆକାଶ ତଳେ ଫିଙ୍ଗି ଦେଇଛନ୍ତି ବର୍ଷା ଦିନରେ। ତେଣୁ ଆମେ ୟାକୁ ନିନ୍ଦା କରୁଛୁ।